ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଆମେ ତରଡ଼ା ପିଠା କରୁଛେ। ଯେଉଁ ତରଡ଼ା ଆପଣ ଦେଖୁଛନ୍ତି, ତରଡ଼ା ଲାଗି ମୁଁ 2 କେଜି ତରଡ଼ା ନେଇଯାଇଛି। ତା ଲାଗି ଅଧା କେଜି ଅରୁଆ ଚାଉଳ ଏଠି ବତୁରେଇ ଦେଇଛି। ଏକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ତାକୁ କେମିତି ବାହାର କରିବା, ଏଇଟା ଆମେ ଚାଲନ୍ତୁ ଦେଖିବା। ଆମେ ଗୋଳେଇ ଦେଇଥିଲେ ଚାଉଳ, ଦେଖନ୍ତୁ ପେଷ୍ଟ କରିଦେଇଛୁ। ହଁ, ଆଉ ବର୍ତ୍ତମାନ ଆମେ ତରଡ଼ା କାଟିବା। ତରଡ଼ା ଗୋଟେ ପିତା ବାହାରିଯାଏ, ଯେତେବେଳେ ଆମେ କାଟିବା ନା, ତାକୁ ମୁଣ୍ଡିରୁ ଚାଖିବା। ତ ଦେଖିଲେ ଏଇଟା ଠିକ୍ ଅଛି, ଏପଟ ମୁଣ୍ଡି କାଟିଦେବା। ଦୁଇ ପଟୁ ଦେଖିଦେବେ, ଟିକେ ଟିକେ ଜିଭରେ ଲଗାଇକି ଦେଖିଦେଲେ ଠିକ୍ ଲାଗିଲା ତା ମୁଣ୍ଡି ଗୁଡ଼ାକୁ, ଆପଣ ଧୀରେ ଧୀରେ ସେ ଆପଣ ତାକୁ ଫାଳ କରିଦେବେ। ଏମିତି କରିକିରି ସବୁ ଫାଳ କରିଦେବା। ପୁଣି ସବୁ ଗୁଡ଼ାକୁ ଏମିତି କାଟିକିରି ଆପଣ ଚାଖି ଚାଖି, ଆମେ ଏମିତି ଯେଉଁ ଫାଳ ଫାଳ କରିଦେଲେ, ତାକୁ ତ ଚାଖିଦେଲେ ପିତା ଅଛି କି ନାହିଁ। ଏମିତି କରିକିରି ସବୁ ଆମେ ଚାମଚରେ ଧୀରେ ଧୀରେ ତାକୁ କାଢ଼ିଦେବା। ବୁଝିପାରିଲେ କି ନାହିଁ? ତ ତାକୁ ଧୀରେ ଧୀରେ ଚାମଚରେ ଆମେ ଏମିତି କାଢ଼ିଦେବା। ଯାହା ଥିବ ଏମିତି ହାଲକା ହାଲକା ଏମିତି ବି ଆପଣ କରିଦେବେ, ସେସବୁ ଚାମଚରେ ହିଁ ବାହାରି ଆସିବ। ତାପରେ ଏକୁ ଆମେ ସବୁ ଯେତେବେଳେ କାଢ଼ି ସାରିବା, ତାକୁ ଆମେ ଏଇଟା ଯେମିତି ଚାଉଳରେ କ'ଣ ଗ୍ରାଇଣ୍ଡିଙ୍ଗ କରିଦେଲେ ସେତେ ମଜା ଆସେନି ତ, ତେଣୁ ତାକୁ ହାତରେ କିମ୍ବା ହାଲକା ଯେମିତି ଆମେ ଇଏ ବନଉ, କୋଉଥିରେ ଗୋଟେ ଦବେଇ ଦେବେ ବୋଲେ ଆପଣଙ୍କର ଭଲ ହେଇଯିବ, ହେଲା। ନେଇକିରି ଆମେ ହେଲେ କ'ଣ କରିବା ନା, ଯେଉଁ ଛଡ଼େଇ ଦେଇଛେ ଏଗୁଡ଼ା ତ ସବୁ ଏଇଥିରୁ ଦେଇକିରି ସବୁ ଦବେଇ ଦବେଇ ଦେବା, ହେଲା। ଏସବୁ ଏଇ ଟାଇପ୍ର ସବୁ ଖୋଳ ହେଇଯାଇଛି ଆପଣଙ୍କର, ଚୋପା ସବୁ ବାହାରିଗଲା, ସବୁ ପକାଇଦେଲେ। ଆଉ ଧୀରେ ଧୀରେ ଏଗୁଡ଼ାକୁ ସବୁ ଦବେଇ ଦେବା। ଏମିତି ଦବେଇ ଦେବିକିରି ତାପରେ ଆମେ ସେ ଆପଣ ଯେଉଁ ବନିଛି ଆମ ଚାଉଳ ବଟା ବାଟିଛେ, ସେଇଥିରେ ଆମେ ଏଇଟା ମିକ୍ସ କରିଦେବା। ଏଇଟା ଧୀରେ ଧୀରେ ସବୁ କରି ଚାଲିବା। ପେଷ୍ଟଟାକୁ ବର୍ତ୍ତମାନ ଏଇଠିକି ଢାଳିଦେବା, ବଡ଼ ଜାଗାକୁ ନେଇଯିବା। ପୁରାପୁରି ଏଠିକି ଆମେ ନେଇଯାଉଛେ। ବର୍ତ୍ତମାନ ଏଇଥିରେ ଆମେ ଯେଉଁ ବର୍ତ୍ତମାନ ଚକଟି ଦେଇଛେ, ତାକୁ ଚାଉଳ ପେଷ୍ଟରେ ମିଶାଇ ଦେଉଛେ। ଏଠି ଯେଉଁ ମିଶାଇ ଏଇଟା ବର୍ତ୍ତମାନ ପୁରା ଦେଖନ୍ତୁ ପେଷ୍ଟ ଆଉ ଇଏ ମିଶିଗଲା। ବର୍ତ୍ତମାନ ଲୁଣ ଏଥିରେ ଢାଳିଦେବା। ଏ ମିକ୍ସ ହେଇଗଲା। ଏଥିରେ ଆହୁରି ବି ଆପଣ ଚାଉଳ ଦେଇପାରିବେ। ଆମେ ଟିକେ ମାନେ ଦେଖନ୍ତୁ, ତରଡ଼ା ବହୁତ ଭଲ ଜିନିଷ, ପରିବାର ସବସେ ଭଲ ଜିନିଷ। ପିଲାମାନେ ଏତେ ଖାଆନ୍ତିନି, ଛୁଆମାନଙ୍କ ଲାଗି ଏଥିରେ ଚକୁଳି ବନେଇଦେଲେ ସେମାନେ ଆନନ୍ଦରେ ଖାଇଦେବେ। ୟା ସାଙ୍ଗରେ ଆପଣ ଟମାଟୋ ଚଟଣି, କୌଣସି ପ୍ରକାରର ଧନିଆ ଚଟଣି ଏଥିରେ ବି ଆପଣ ଖାଇପାରିବେ। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଟିକେ ମିଶାଇଦେବା ଆଉ ଏଇଟାକୁ ମିକ୍ସ କରିଦେବା। ଆଉ ଏଇଟା ଦେହ ଲାଗି ବହୁତ ବଢ଼ିଆ, ପେଟ ଲାଗି ଯେଉଁମାନଙ୍କର ବହୁତ ପରିବା ସେମାନେ ଖାଇପାରନ୍ତିନି, ତାଙ୍କୁ ଡକ୍ଟର ମନା କରନ୍ତି, କିନ୍ତୁ ତରଡ଼ା ପାଣି ଲାଗି ବି ଭଲ, ମିନେରାଲ୍ସ ମିଳିଯାଏ ହେଲା, ପେଟକୁ ଭଲ, ଡାଇବେଟିସ୍ ଲାଗି ବି ଭଲ। ତ ଏଇଟା ଆପଣ ଖାଇବେ। ଆଉ ଛୁଆମାନେ ଯେଉଁ ପରିବା ଖାଉନାହାନ୍ତି, ଏଇଟା କମ୍ ସେ କମ୍ ତାଙ୍କୁ ଏଇ ବାହାନାରେ ଖୁଆଇ ହେବ। ତ ଆସନ୍ତୁ ଦେଖିବା କେମିତି ପିଠା କରିବା। ଆମେ ବର୍ତ୍ତମାନ ତାୱା ବସେଇ ଦେଇଛେ, ତାୱା ଗରମ ହେଇଗଲାଣି। ତେଲ ଆମେ ତ ବାସ୍ ବାଇଗଣ ମୁଣ୍ଡିରେ ହିଁ ଲଗେଇବା। ତେଲ ଯେମିତିକି ଆମେ ଜାଣିଛେ ବେଶୀ ଖାଇବା ଭଲ ନୁହେଁ, ତ ହାଲକା ଖାଲି ନେଇକିରି ଲଗେଇଦେବା। ଆପଣ ସୋରିଷ ତେଲ, ରାଶି ତେଲ, ରାଇସ୍ ବ୍ରାନ୍ ଅଏଲ୍, ଏଇ ଅଏଲ୍ ପ୍ରାୟ ବ୍ୟବହାର କରିବେ, ଏଇଟା ଭଲ ଦେହ ଲାଗି। ତ ଏଇଟା ଚାରିଆଡ଼େ ମୁଁ ଲଗେଇଦେଲି। ତେଲ ଗରମ ହେଇଗଲାଣି, ଆମେ ଏଥିରେ ପିଠା ପକାଇବା। ତେଲ ତ ଗରମ ଥିଲା ହିଁ। ଚାରିଆଡ଼େ ଏଟାକୁ ଖେଳେଇଦେବା, ଗୋଟେ ଗୋଟେ ଡଙ୍କିର କରିବା। ଦେଖିଦେବା କେତେ ଦୂର ଗଲା।
ଢାଙ୍କଣ ଖୋଲିଦେଲେ ପୁରା ବଢ଼ିଆ ସାଇଡ଼୍ ଛାଡ଼ି ଯାଉଛି, ତାମାନେ ହେଇ ଆସିବଣି। ପଲଟେଇ ଦେବା। ବହୁତ ସୁନ୍ଦର ରଙ୍ଗ ହେଇଯାଇଛି। ଏପଟକୁ ବି ପୁଣି ଘୋଡ଼େଇ ଦେବା ଆଉ ବଢ଼ିଆ ସେ ଆରାମସେ ସିଝିଯିବ। ଦେଖିବା ବର୍ତ୍ତମାନ କେମିତି ହେଲା। ଏ ଆମର ହଁ, ବହୁତ ବଢ଼ିଆ ହେଇଗଲାଣି। ଦୁଇ ପଟ ଏବଂ ସୁନ୍ଦର କଲର୍ ହେଇଗଲା, ଆପଣ ଦେଖୁଛନ୍ତି। ଆଉ କିଛି ଇଏ ନାହିଁ, ତେଲ ବାସ୍ ଏଥିରେ ବହୁତ ଅଳ୍ପ ଦରକାର ହୁଏ। ଆଉ ଆପଣ ସମସ୍ତଙ୍କୁ ଖୁଆଇବେ, ବହୁତ ସୁନ୍ଦର ଲାଗିବ ଆଉ ମିଠା ବି ଲାଗିବ। ଆପଣ ଖାଲି ବି ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ। ବହୁତ ଶରୀରରେ ତରଡ଼ାଟା ଆମର ମିନେରାଲ୍ ମିଳେ, ଭିଟାମିନ୍ ବହୁତ ମିଳିଥାଏ, ପେଟ ଲାଗି ବଢ଼ିଆ। ଯେଉଁମାନେ ଲାଗୁଛି କନଷ୍ଟିପେସନ୍ ହେଉଛି, ତାଙ୍କ ଲାଗି ବି ଏଇଟା ବହୁତ ବଢ଼ିଆ ଜିନିଷଟା। ତ ଆପଣ ଏଇଟାକୁ ଜିନିଷକୁ କରନ୍ତୁ। ଆପଣ ଦେଖନ୍ତୁ, ଇଏ ଆମର ତିଆରି ହେଇଗଲା ତରଡ଼ା ପିଠା।